ରାତାରାତି ମୋତେ ମାନେ କାଷ୍ଟିଂରୁ ଚେଞ୍ଜ କରାଗଲା। ମାନେ ମୋତେ ଏକ୍ସକ୍ୟୁଜ୍ ଏଇଟା ଦିଆଗଲା କି ତୁମେ ଆମକୁ ଖୁସି କରିପାରିଲେ ଆମେ ତୁମକୁ ଖୁସି କରିବୁ। ଯେତେବେଳେ ମୁଁ ପଚାରିଲି ଖୁସିର ମାନେ କ'ଣ, ନା ତୁମେ ତ ଛୋଟ ପିଲା ନୁହଁ, ତୁମେ ତ ଇଣ୍ଡଷ୍ଟ୍ରିରେ ଅଛ, ମାନେ ନିହାତି ଭାବରେ ଇଣ୍ଡଷ୍ଟ୍ରିର ଲାଙ୍ଗୁଏଜ୍ ସହିତ ତୁମେ ନିହାତି ଭାବରେ ନଲେଜ୍ ଥିବ ତୁମର, ତ ତୁମେ ବୁଝିଯାଅ। ତ ମୋର କହିବାର ମାନେ ଯଦି ମୁଁ ସେ ଜାଗାଟା ନ ନେଇପାରିଲି, ଯଦି ଓନ୍ଲି ଫର୍ ଏଇ ଅପସନ୍ ପାଇଁ, ସବୁ କାଷ୍ଟିଂ ଏଗ୍ରିମେଣ୍ଟ ଫାଇନାଲ୍ ସରିଥିଲା, ଲୁକ୍ ଟେଷ୍ଟରେ ପରଫେକ୍ଟ ଥିଲା, ମାନେ କ୍ୟାରେକ୍ଟର ପାଇଁ ସବୁକିଛି ଥିଲା, ଯଦି ମୁଁ ନ ନେଇପାରିଲି ସେ ଜାଗାଟା, କରିପାରିଲିନି ସେ ଜାଗାରେ, ତ ଆଉ ଜଣେ ଯଦି ତାକୁ ରିପ୍ଲେସ୍ କରିପାରୁଛି, ତା ମାନେ କ'ଣ? ଯେଉଁଟା ମୁଁ କରିପାରିଲିନି ସେଇଟା ସିଏ କରିପାରିଲେ, ସେଥିପାଇଁ ତାଙ୍କୁ କାଷ୍ଟ କରାଗଲା। କେଉଁଠି ନା କେଉଁଠି ଝିଅମାନଙ୍କର ବି ଦୋଷ ଅଛି, ଯେଉଁଲାଗି ସେମାନେ ସୁଯୋଗ ଦେଉଛନ୍ତି ବୋଲି ଅନ୍ୟ ଝିଅମାନେ ଆଜି ପଛରେ ରହିଯାଉଛନ୍ତି।
ବର୍ତ୍ତମାନ ପ୍ରତିଦିନ କିଛି ନା କିଛି ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ଏବଂ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଏଥିରୁ ଯେ ଓଲିଉଡ଼ରେ କାଷ୍ଟିଂ କାଉଚ୍ ଚାଲିଛି, ଏକଥା ସତ। ତେବେ ୟାରି ଭିତରେ ନୂଆ ଚେହେରା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛନ୍ତି, ଯେଉଁ ସମୟରେ ଜଣେ ନବାଗତ ଅଭିନେତ୍ରୀ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କ ଅଭିଯୋଗ ହେଉଛି ଯେ ତାଙ୍କ ସହିତ ମଧ୍ୟ ସେଇଭଳି କାଷ୍ଟିଂ କାଉଚ୍ ହେଇଛି। ଯେତେବେଳେ କି ତାଙ୍କର କହିବା କଥା ହେଉଛି ଯଦି କମ୍ପ୍ରମାଇଜ୍ ନ କରୁଛ ଆଗକୁ ବଢ଼ିବା କଷ୍ଟକର ଏବଂ ଏଥିପାଇଁ କି କମ୍ପ୍ରମାଇଜ୍ କରିବା ବାଧ୍ୟତାମୂଳକ। ଯେଉଁ ସମୟରେ ଜଣେ ନବାଗତା ଅଭିନେତ୍ରୀ ରହିଛନ୍ତି, ଗୋଟିଏ ରିଆଲିଟି ଶୋରେ ସେ ୱିନର ହେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କୌଣସି ପ୍ରକାର ବ୍ରେକ୍ ମିଳିନି। ଯେଉଁ ସମୟରେ କି ତାଙ୍କର ଗୋଟେ ସଙ୍ଗୀନ ଅଭିଯୋଗ, ତାଙ୍କ ପାଇଁ କଷ୍ଟ୍ୟୁମ୍ ତିଆରି ସରିଥିଲା, ତାଙ୍କ ସହିତ ଆଗ୍ରିମେଣ୍ଟ ସରିଥିଲା, ମୁଭି ସୁଟିଂ ସେଟ୍ରେ ମଧ୍ୟ ସେ ପହଞ୍ଚି ଯାଇଥିଲେ, କିନ୍ତୁ ସେଇଠୁ ତାଙ୍କୁ ଫେରିବାକୁ ପଡ଼ିଥିଲା। ମ୍ୟାଡ଼ାମ୍, ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଆପଣଙ୍କ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିଲା, ଆପଣଙ୍କ ପାଇଁ କଷ୍ଟ୍ୟୁମ୍ ଡିଜାଇନର ଆସିଯାଇଥିଲେ, ଆପଣଙ୍କର କଷ୍ଟ୍ୟୁମ୍ ତିଆରି ହେଇଯାଇଥିଲା, ଆଗ୍ରିମେଣ୍ଟ ସରିଥିଲା, ଆପଣ ଲିଡ୍ କ୍ୟାରେକ୍ଟର ଦେଖା ହେଇଥାନ୍ତେ, କିନ୍ତୁ ହଠାତ୍ ଆପଣଙ୍କୁ ସେ ଜାଗାରୁ ହଟେଇ ଦିଆଗଲା, ଆପଣଙ୍କ ଜାଗାରେ ନୂଆ ହିରୋଇନ୍ ମାନଙ୍କୁ ନିଆଗଲା, କାହିଁକି?
ଦେଖନ୍ତୁ, ମୁଁ ଗୋଟେ ରିଆଲିଟି ଶୋର ୱିନର୍ ଥିଲି, ତ ସେଇ ଅନୁଯାୟୀ ମୋତେ କମିଟ୍ କରାଯାଇଥିଲା କି ଗୋଟେ ଫିଲ୍ମରେ ବ୍ରେକ୍ ଦିଆଯିବ। Not only ଗୋଟେ ଫିଲ୍ମ, ସେ କହିଥିଲେ ଯେ ଆମ କ୍ୟାରିୟର ବନେଇଦେବେ ବୋଲି। ତ ତାପରେ ମୋତେ କନଭିନ୍ସ କରାଗଲା କି ଦେଖ ରୂପଶ୍ରୀ, ଆମେ ତୁମ ପାଇଁ ଏବେ ଯେହେତୁ ଫିଲ୍ମର କଣ୍ଡିସନ୍ ଏତେ ଖାସ୍ ନାହିଁ, ତ ଆମେ ତୁମ ପାଇଁ ଗୋଟେ ବଡ଼ ଫିଲ୍ମର ପ୍ଲାନ୍ କରୁଛୁ, ତା ଭିତରେ ତୁମେ ସିରିଏଲ୍ କର ବୋଲି। ତ ସେଠି କନଭିନ୍ସ କରାଗଲା, ମୁଁ ସେଥିପାଇଁ ଲୁକ୍ ଟେଷ୍ଟ ଦେଇଥିଲି, ଏଗ୍ରିମେଣ୍ଟ ସାଇନ୍ କରିଥିଲି। ସବୁ ସରିଲା ପରେ ରାତାରାତି ମୋତେ ମାନେ କାଷ୍ଟିଂରୁ ଚେଞ୍ଜ କରାଗଲା। ମାନେ ମୋତେ ଏକ୍ସକ୍ୟୁଜ୍ ଏଇଟା ଦିଆଗଲା କି ତୁମେ ଆମକୁ ଖୁସି କରିପାରିଲେ ଆମେ ତୁମକୁ ଖୁସି କରିବୁ। ଯେତେବେଳେ ମୁଁ ପଚାରିଲି ଖୁସିର ମାନେ କ'ଣ, ନା ତୁମେ ତ ଛୋଟ ପିଲା ନୁହଁ, ତୁମେ ତ ଇଣ୍ଡଷ୍ଟ୍ରିରେ ଅଛ, ମାନେ ନିହାତି ଭାବରେ ଇଣ୍ଡଷ୍ଟ୍ରିର ଲାଙ୍ଗୁଏଜ୍ ସହିତ ତୁମେ ନିହାତି ଭାବରେ ନଲେଜ୍ ଥିବ ତୁମର, ତ ତୁମେ ବୁଝିଯାଅ। ତ ମୋର କହିବାର ମାନେ ଯଦି ମୁଁ ସେ ଜାଗାଟା ନ ନେଇପାରିଲି, ଯଦି ଓନ୍ଲି ଫର୍ ଏଇ ଅପସନ୍ ପାଇଁ, ସବୁ କାଷ୍ଟିଂ ଏଗ୍ରିମେଣ୍ଟ ଫାଇନାଲ୍ ସରିଥିଲା, ଲୁକ୍ ଟେଷ୍ଟରେ ପରଫେକ୍ଟ ଥିଲା, ମାନେ କ୍ୟାରେକ୍ଟର ପାଇଁ ସବୁକିଛି ଥିଲା, ଯଦି ମୁଁ ନ ନେଇପାରିଲି ସେ ଜାଗାଟା, କରିପାରିଲିନି ସେ ଜାଗାରେ, ତ ଆଉ ଜଣେ ଯଦି ତାକୁ ରିପ୍ଲେସ୍ କରିପାରୁଛି, ତା ମାନେ କ'ଣ? ଯେଉଁଟା ମୁଁ କରିପାରିଲିନି ସେଇଟା ସିଏ କରିପାରିଲେ, ସେଥିପାଇଁ ତାଙ୍କୁ କାଷ୍ଟ କରାଗଲା। କେଉଁଠି ନା କେଉଁଠି ଝିଅମାନଙ୍କର ବି ଦୋଷ ଅଛି, ଯେଉଁଲାଗି ସେମାନେ ସୁଯୋଗ ଦେଉଛନ୍ତି ବୋଲି ଅନ୍ୟ ଝିଅମାନେ ଆଜି ପଛରେ ରହିଯାଉଛନ୍ତି।
ଏଥିପାଇଁ ଭୁଲ କାହାକୁ ଦିଆଯିବ? କାଷ୍ଟିଂ କାଉଚ୍ ପାଇଁ କି ପ୍ରକୃତରେ ଦାୟୀ କିଏ? ଝିଅମାନେ ଦାୟୀ ନା ସେ ପ୍ରଡ୍ୟୁସର, ସେ ଡାଇରେକ୍ଟର ସେମାନେ ଦାୟୀ?
ଦେଖନ୍ତୁ, ଫାର୍ଷ୍ଟ ତ ଭୁଲ ଯେ ସେମାନେ ଅଫର୍ କରୁଛନ୍ତି, ବଟ୍ ତାଠୁ ବି ବଡ଼ ଭୁଲ ଝିଅମାନେ ସେଇଟା ଆକ୍ସେପ୍ଟ କରୁଛନ୍ତି, ନିଜ କ୍ୟାରିୟର ଆଗକୁ ବଢ଼ିବା ପାଇଁ ସେଇଟାକୁ ମାଧ୍ୟମ କରିକି ଆଗକୁ ଯାଉ, ରାତାରାତି ଷ୍ଟାର ହେବା ପାଇଁ ଗୋଟେ ନିଶାରେ ସେଇଟାକୁ ସେ ଆପଣାଉଛନ୍ତି।
ମ୍ୟାଡ଼ାମ୍, ଗୋଟେ କଥା ସବୁବେଳେ ଆସିଯାଉଛି, ଯେଉଁ କାଷ୍ଟିଂ କାଉଚର କଥା ଆସିଯାଉଛି ବିଭିନ୍ନ ସମୟରେ, ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ଯେଉଁ ସମୟରେ କାଷ୍ଟିଂ କାଉଚ ଯେଉଁ କଥା ଆପଣ ଯେମିତି କହିଲେ ଆପଣଙ୍କୁ ହଟେଇ ଦିଆଗଲା, ବା ବିଭିନ୍ନ ସମୟରେ ଅନ୍ୟ କୌଣସି ଅଭିନେତ୍ରୀଙ୍କ ସହିତ ମଧ୍ୟ ହେଇଥିବ, ଯେତେବେଳେ ସେମାନେ ତାଙ୍କ ଆଡ଼ୁ ଅଫର୍ କରୁଛନ୍ତି କିନ୍ତୁ ତାକୁ ଆକ୍ସେପ୍ଟ ମଧ୍ୟ କରାଯାଉଛି, ଯେଉଁଥିପାଇଁ କି ଯେଉଁମାନଙ୍କ ପାଇଁ ଟ୍ୟାଲେଣ୍ଟ ଅଛି ସେମାନେ ଆଗକୁ ଯାଇପାରୁନାହାନ୍ତି। ଏ କଥାକୁ ଆପଣ ସ୍ୱୀକାର କରିବେ କି ନାହିଁ?
100%। ସେମାନଙ୍କ ଟ୍ୟାଲେଣ୍ଟ ନାହିଁ ବୋଲି ଆଜି ସେମାନେ ସର୍ଟକଟ୍କୁ ଆପଣାଉଛନ୍ତି। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ସେମାନେ ବହୁତ ସ୍ୱାଭିମାନୀ ହେଇଥାନ୍ତି, କେବେ ବି ଚାହିଁବେନି ଯେ ମୋ ଯେଉଁମାନେ କଳାକୁ ଭଲ ପାଆନ୍ତି, କଳା ଉପରେ ଷ୍ଟ୍ରଗଲ୍ କରନ୍ତି, କଳା ଉପରେ ନିଜକୁ ପଲିସ୍ କରନ୍ତି, ସେମାନେ କେବେ ବି ଚାହିଁବେନି ଏଭଳିଆ ଶସ୍ତା ଝିଅମାନଙ୍କ ଭଳିଆ କି ଶସ୍ତା ପୁଅମାନଙ୍କ ଭଳିଆ ଏ ସର୍ଟକଟ୍ ରାସ୍ତା ରଖିକି ନିଜ ଉପରକୁ ଯିବା ପାଇଁ। ଆଉ ସେଇମାନେ ହିଁ ଆଗକୁ ଯାଇକି ବହୁତ ନିଜକୁ ପିଓର ବୋଲି ପ୍ରୁଫ୍ କରନ୍ତି ଯେ ନାଇଁ, ଆଜି ଆମକୁ ଆଜିକା ଏଇଟା ଆମେ ଷ୍ଟାର, ଆମର ଏତେ ଫ୍ୟାନ୍ ଫଲୋଅର୍ସ।
ବୋଥ ସାଇଡ୍ରୁ ଭୁଲ ରହେ କି ନାହିଁ ମ୍ୟାଡ଼ାମ୍?
ବହୁତ ସାଇଡ୍, ବହୁତ ସାଇଡ୍।
ବେଶୀ ଭୁଲ କାହାର ବୋଲି ଆପଣ ଭାବନ୍ତି?
ବେଶୀ ଭୁଲ ଝିଅମାନଙ୍କର।
କାହିଁକି ଝିଅମାନଙ୍କର ଭୁଲ?
ଝିଅମାନଙ୍କର ଭୁଲ, ଝିଅମାନେ ଯଦି ସୁଯୋଗ ନ ଦେବେ କାହାର କହିବାକୁ କେବେ ବି ସୁଯୋଗ ହେବନି। କେଉଁ ପୁଅର ସେତିକି ସାହସ ନାହିଁ ଗୋଟେ ଝିଅ ଯଦି ମାନେ ସୁଯୋଗ ନ ଦେବ କି ସେତିକି ହିଣ୍ଟ ନ ଦେବ ତାକୁ ଆସି କେବେ ବି। ମୋତେ ତ ବହୁ ଜଣ ଡିରେକ୍ଟଲି କହିବା ପାଇଁ ବି ହିଚକିଚାନ୍ତି। ବହୁ ଜଣ ଅତି ବେହିଆ ଥାଆନ୍ତି ଯେଉଁ ମୁହଁରେ କହିଦିଅନ୍ତି, କେତେ ଜଣ ଥାଆନ୍ତି ଯେଉଁମାନେ କହିପାରନ୍ତିନି, କୁହନ୍ତି, ଇନଡାଇରେକ୍ଟଲି କୁହନ୍ତି।
ତ ଏଥିରେ ଯେତେବେଳେ ଅଭିଯୋଗ ଆସୁଛି କାଷ୍ଟିଂ କାଉଚ୍, ଆପଣ ଯେତେବେଳେ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତ ସେଇ ସମୟରେ ଯଦି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତ ଏଇ ଯେଉଁମାନେ ଆପଣ ଯେମିତି କହିଲେ ଝିଅମାନଙ୍କର ବେଶୀ ଭୁଲ, ସେମାନଙ୍କ ଏଗେନଷ୍ଟରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ?
ଝିଅ ପା, ଝିଅମାନଙ୍କୁ ଯେଉଁ ଆଜିକାଲି ଏତେ ପ୍ରାୟୋରିଟି ଦିଆଯାଇଛି, ଝିଅମାନେ ଯାହା କରିବେ ଠିକ୍, ଝିଅମାନେ ଝିଅ ଲେଡ଼ିଜ୍ ଫାର୍ଷ୍ଟ ପ୍ରାୟୋରିଟି, ସେଇଟା ହିଁ ସବୁଠୁ ଭୁଲ। ମୋ ହିସାବରେ ଝିଅ ପୁଅ ସେମ୍ ପ୍ରାୟୋରିଟି ହେବା ଦରକାର, କାରଣ ଇଏ ଗୋଟେ ବାପା ମାଆଙ୍କର ପୁଅ ମାନେ ସିଏ ବି ବାପା ମାଆଙ୍କର ଝିଅ। ତ ଝିଅମାନେ କେଉଁ ଆଜିକା ଡେଟ୍ରେ କେଉଁ ଜିନିଷରେ କମ୍ ନାହାନ୍ତି। ବହୁତ ଜଣ ଝିଅ ବହୁତ ଆଗକୁ ଗଲେଣି। ତ ମୋ ହିସାବରେ ସମାନ ପ୍ରାୟୋରିଟି ଦେଲେ ହିଁ ଜିନିଷ କମିବ, ଆଉ କିଛି ନାହିଁ।
କେବଳ ଝିଅମାନଙ୍କ ସହିତ କାଷ୍ଟିଂ କାଉଚ୍ ହୁଏ ନା ପୁଅମାନଙ୍କ ସହିତ ମ୍ୟାଡ଼ାମ ହୁଏ?
ପୁଅମାନଙ୍କ ସହିତ ହୁଏ।
ପୁଅମାନଙ୍କ ସହିତ ବେଶୀ ହୁଏ ବୋଲି ଅଭିଯୋଗ ଆସେ।
ପୁଅମାନେ ବା ପାଟି ଖୋଲି କହିପାରନ୍ତିନି, ଝିଅମାନେ ଖୋଲିକି, ଝିଅମାନେ ଜଲ୍ଦି କାନ୍ଦି ପକାନ୍ତି, ଝିଅମାନେ ଜଲ୍ଦି ସହାନୁଭୂତି ଗେନ୍ କରିପାରନ୍ତି, ପୁଅମାନେ କହିପାରନ୍ତିନି। ପୁଅମାନେ ବି ବହୁତ ସଫର ହୁଅନ୍ତି।